ଆରେ, ଏତେ ସକାଳୁ ସକାଳୁ କିଏ ଆସିଲାଣି ଯେ?
ଭାଉଜ, ମୁଁ ଏତେ ଜୋରେ କଲିଂ ବେଲ ମାରିଲିଣି, କବାଟ ଖୋଲୁନ, କୁଆଡେ ଯାଇଥିଲ କି?
ପଳେଇ ଆସିଲା ଭିକାରୁଣୀ ସକାଳୁ ସକାଳୁ ଭାଇକି ସାହାଯ୍ୟ ମାଗିବାକୁ।
ଭାଉଜ, ଭାଇ ଅଛନ୍ତି କି? କୁଆଡେ ଗଲେ ଭାଇ? ଭାଇ ପାଖରେ ଟିକେ କାମ ଅଛି। ଭାଇ, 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 କୁଆଡେ ଗଲ କି ଭାଇ?
ରୁହ, ରୁହ, ରୁହ। ତମେ କୁଆଡେ ଚାଲି ଯାଉଛ? ରହ, ମୁଁ ଭାଇକି ଡାକି ଦଉଛି। ଆରେ, ଶୁଭୁଛି ନା ଶୁଭୁନି? ତମ ଭଉଣୀ ଭିକାରୁଣୀ ସକାଳୁ ସକାଳୁ ଘରକୁ ଆସିଲାଣି। ଆରେ, ତାକୁ ଖବର ଦେଇଥିଲ ନା କଣ? ସେ ଡାକୁଛି, ଯା ଶୁଣିବ।
କଣ କହିଲ? ଝିଅ ଆସିଛି? ଆରେ, ଏତେ ସକାଳୁ ସେ କଣ ପାଇଁ ଆସିଲା? ହଁ? କଣ କାମ ଥିବ ବୋଧେ ଆଉ। ହଁ, ତୁମେ କଣ କହିଲ? ଭିକାରିଣୀ? ହଁ, ମୋ ଭଉଣୀକି ତୁମେ ଭିକାରିଣୀ କହିଲ? ଆରେ, ତମ ସାହସ ହେଲା କେମିତି ମୋ ଭଉଣୀକି ଭିକାରିଣୀ କହିବା ପାଇଁ? ଖବରଦାର କହୁଛି, ଏଇ ଥରଟା ମୋ ଆଗରେ କହିଦେଲ, କେବେ ମୋ ଭଉଣୀ ଆଗରେ କହିବନି। କହିଲେ କଣ ନା ଭିକାରିଣୀ, ଆଉ ତମେ ଭାରି ଭଲଟା। ଆଉ ମୁଁ ଯାଏ, କଣ କହୁଛି ଦେଖେ। ଆରେ ଝିଅ, ତୁ ଆସିଛୁ? ଆରେ, କେତେବେଳେ ଆସିଲୁ? ଆରେ, କଣ ହେଇଛି କହିଲୁ? ଏମିତି ମନ ଦୁଃଖ କରିକି ବସିଛୁ।
ଭାଇ, ମୁଁ ଏତେ କଲ୍ କଲିଣି, ଫୋନ ଟା କାହିଁ ଉଠଉନଥିଲୁ କହିଲୁ?
ଫୋନଟା ସବୁବେଳେ ତ ଘରେ ରହୁଛି। ଆରେ, ମୁଁ ସିନା ଜାଣିଲେ ଫୋନଟା ଉଠେଇବି। ଆଉ ତୁ ତ ଜାଣିଛୁ ତୋ ଭାଉଜର କଥା। ହଉ ଛାଡ ସେ କଥା। ଆରେ, କଣ ହେଇଛି ମତେ କହିଲୁ।
ଭାଇ, ତୁ ଜାଣିଛୁ ନା, ଭିଣେଇଙ୍କର ଚାକିରି ଚାଲି ଯାଇଛି। ପିଲାମାନଙ୍କୁ ଧରିକି ଚଳିବା କେତେ କଷ୍ଟକର ହେଇଗଲାଣି। ଭାଇ, ତୋ ପାଖକୁ ମୁଁ କେତେ ଆଶା ନେଇ ଆସିଛି ରେ, ତୁ କିଛି ଟଙ୍କା ପଇସା ସାହାଯ୍ୟ କରେ।
କଣ କହିଲୁ? ଭିଣେଇଙ୍କର ଚାକିରି ପଳେଇଛି? ଆଚ୍ଛା, ତୁ ଏବେ କେମିତି ଚଳୁଛୁ କହିଲୁ?
ବହୁତ କଷ୍ଟରେ ଚଳୁଛି ଭାଇ, ଓଳିଏ ଖାଇଲେ ଓଳିଏ ଉପାସ ରହୁଛି।
କହିଲୁ, ତୋର ପଇସା ଦରକାର? ଠିକ ଅଛି, ତୋର ଯେତେ ପଇସା ଦରକାର ଏଇ ଭାଇ ଦବ। ଆରେ, ଭଉଣୀର ଅସୁବିଧା ବେଳେ ଭାଇ ଛିଡା ହବନି ତ ଆଉ କିଏ ଛିଡା ହବ କହିଲୁ? ଆରେ, ଦୁନିଆରେ ସବୁଠୁ ପବିତ୍ର ସମ୍ପର୍କ ହେଲା ଭାଇ ଭଉଣୀର ସମ୍ପର୍କ। ଆଉ ଭଉଣୀର ଅସୁବିଧା ବେଳେ ଯଦି ଭାଇ ଛିଡା ହବନି, ଆଉ କିଏ ଛିଡା ହବ? ତେଣୁ ଏଇ ଭାଇ ସବୁବେଳେ ତୋ ପାଖରେ ଅଛି, ତୁ ବ୍ୟସ୍ତ ହନା। ମୁଁ ଆସୁଛି, ତୁ ଏଠି ବସ, ମୁଁ ପଇସା ଧରିକି ଆସୁଛି। ଆରେ ଗୀତା, ଆରେ ଗଡରେଜ ଚାବିଟା ଦବୁନି ମତେ?
ଚାବି? ଚାବି କଣ ହବ? ଅନା, ମୋ ଆଗରେ ସେଇ ଭଉଣୀ ପ୍ରେମ ଦେଖେଇ ହବନି ନା ଚାବି। ଟିକିଏ କଣ ଦରକାର ହେଲେ ଭାଇ ପାଖକୁ ଦୌଡି ଆସୁଛି। ଆମେ କଣ ତାର ଭଲ ମନ୍ଦ ବୁଝିବୁ ବୋଲି ଆମେ କଣ ଠିକା ନେଇଛୁ ନା କଣ? ନିଜ ବ୍ୟବସ୍ଥା ନିଜେ କରିବ, ନିଜ ଅସୁବିଧା ନିଜେ ସମ୍ଭାଳିବ। କଣ ଟିକେ ହେଇଗଲେ ଏଠିକି ସାଙ୍ଗେ ସାଙ୍ଗେ ଦୌଡି ଆସୁଛି। ଶୁଣ, ମୁଁ ତମକୁ କହିଦଉଛି, ତମେ ତାକୁ ସିଧା ମନା କରିଦିଅ ଯେ ତମେ ତାକୁ କିଛି ସାହାଯ୍ୟ କରିପାରିବନି।
ଶୁଣ, ତମେ ବହୁତ କଥା କହିଦେଲ ଆଉ ମୁଁ ବହୁତ କଥା ବି ଶୁଣିଦେଲି। ତମକୁ ଚାବି ମାଗିଲି, ସଜରେ ମୋ ହାତକୁ ଚାବି ଦିଅ। ଆରେ, ମୋ ଭଉଣୀର ଅସୁବିଧା ପଡିଛି ବୋଲି ସେ ଦୌଡ଼ି ଆସିଛି ମୋ ପାଖକୁ। ସେ ଏଠି ରହିବାକୁ ଆସିନି କି ଭଲ ମନ୍ଦ ଖାଇବାକୁ ଆସୁନି। ଆରେ, ମୋ ଭଉଣୀ, ମୋ ଭଉଣୀକୁ ମୁଁ ସାହାଯ୍ୟ କରିବି, ତମ କିଏ କହିବ କି କହିବ କିଏ ସେ? ଆଁ? ତାର ଅସୁବିଧା ପଡିଛି ବୋଲି ସେ ଦୌଡ଼ି ଆସିଛି ତା ଭାଇ ପାଖକୁ। ଆରେ, ଏଇ ଅସୁବିଧା ସମୟରେ ତା ଭାଇଟା ଯଦି ତାକୁ ସାହାଯ୍ୟ ନ କରିବ, ଆଉ କିଏ ସାହାଯ୍ୟ କରିବ କହିଲ? କାରଣ ଗୋଟେ ଭଉଣୀ ସବୁବେଳେ ଆଶା ରଖିଥାଏ ତା ଅସୁବିଧା ସମୟରେ ତା ଭାଇ ତାକୁ ନିଶ୍ଚୟ ସାହାଯ୍ୟ କରିବ। ଆଉ ସେଇ ଭରସାରେ, ସେଇ ବିଶ୍ୱାସରେ ସେ ମୋ ପାଖକୁ ଦୌଡ଼ି ଆସିଛି। ଆରେ, ଭଗବାନ ନ କରନ୍ତୁ କାଲି ତମର ଅସୁବିଧା ନ ହଉ, ତମେ ତାଙ୍କ ପାଖକୁ ଯିବ, ସେତେବେଳେ ବୁଝିପାରିବ ଜଣେ ଜଣ ପାଖକୁ ସାହାଯ୍ୟ ପାଇଁ ଗଲେ ସାହାଯ୍ୟର ମୂଲ୍ୟଟା କଣ। ଏ ଆମେ ଗୋଟିଏ ମା ପେଟର ଭାଇ ଭଉଣୀ, ଯେତେ ଚେଷ୍ଟା କଲେ ବି କେବେ ବି ତମେ ଆମକୁ ଅଲଗା କରିପାରିବନି। ତମେ ଯେତେ ଚେଷ୍ଟା କର, କେବେ ବି ନା ଗୋଟେ ଭାଇ ଭଉଣୀ କି କେବେ ବି ତମେ ଅଲଗା କରିପାରିବନି। କାରଣ ଭାଇ ଭଉଣୀ ସମ୍ପର୍କ ହଉଛି ପବିତ୍ର ସମ୍ପର୍କ। ସେଇ ସମ୍ପର୍କ ନା ଦୁନିଆରେ ତାଠୁ ବଡ ସମ୍ପର୍କ କିଛି ନାହିଁ। ତମେ ଯେତେ ଚେଷ୍ଟା କଲେ ବି ନା ଏ ଭାଇ କେବେ ଭଉଣୀଠୁ ଅଲଗା ହେଇପାରିବନି କି ଭଉଣୀ ନା ତା ଭାଇଠୁ କେବେ ବି ଅଲଗା ହେଇପାରିବନି। ଆରେ ଭାଇ, ସ୍ତ୍ରୀ ତ ହଉଛି ଅଳ୍ପ ଦିନର, ହେଲେ ଭଉଣୀ ହଉଛି ପିଲା ଦିନର। ଆମ ସୁଖରେ ଦୁଃଖରେ ସବୁଥିରେ ଆମ ସାଥ ଦେଇଥାଏ। ବାପା ମା ଆମକୁ ଛୋଟରୁ ବଡ କଲେ, ହେଲେ ସ୍ତ୍ରୀ ତ ହଉଛି ଅଳ୍ପ ଦିନର, କିନ୍ତୁ ଭଉଣୀ ହଉଛି ପିଲା ଦିନର। ଆରେ, ତମେ କଣ ବୁଝିବ ଭାଇ ଭଉଣୀର ସମ୍ପର୍କ? ଆରେ, ଭାଇ ଭଉଣୀର ସମ୍ପର୍କ ହଉଛି ପବିତ୍ର ସମ୍ପର୍କ। ତାଠୁ ନା ଆଉ ପବିତ୍ର ସମ୍ପର୍କ ଦୁନିଆରେ କିଛି ନାହିଁ।
ଆରେ ଭଉଣୀର ଅସୁବିଧା ସମୟରେ ଯଦି ଭାଇ ତା ପାଖରେ ଛିଡା ନ ହବ, ଆଉ କିଏ ଛିଡା ହବ କହିଲ? ତେଣୁ ମୋ ଭାଇ ହିସାବରେ ମୁଁ ନିଶ୍ଚୟ ମୋ ଭଉଣୀର ଅସୁବିଧା ସମୟରେ ତା ପାଖରେ ଛିଡା ହେବି। କାରଣ ମୁଁ ତା ଅସୁବିଧା ସମୟରେ ଯଦି ମୁଁ ତା ପାଖରେ ଛିଡା ହେବି, କାଲି ଖୁସି ସମୟରେ ଛିଡା ବେଳକୁ ସେ ମତେ କଣ କହିବ କହିଲ? ତେଣୁ ଗୋଟେ ଭାଇ ସବୁବେଳେ ତା ଭଉଣୀର ଆଖିରେ ଲୁହ କେବେ ବି ଦେଖିପାରେ ନା। ସେ କେବେ ବି ସେ ଚାହେଁ ନା ମୋ ଭଉଣୀଟା କାନ୍ଦ ବୋଲି। ସବୁବେଳେ ତା ଭାଇ ଚାହେଁ ତା ଭଉଣୀଟା ସବୁବେଳେ ହସୁଥାଉ ବୋଲି। ଶୁଣ, ଚୁପଚାପ ଚାବି ମୋ ହାତକୁ ଦିଅ କହୁଛି। କଣ ବୁଝିପାରୁଛ ନା ବୁଝିପାରୁନ? କଣ କହିଲି ଶୁଭା ନା ଶୁଭାଉନି? ଆଉ ଦିବେ ଚାବି କହୁଛି, ଚାବି ଧରିକି ବସୁଛନ୍ତି। ନେ ଦ ପଇସା ଦ। ଏତିକି ହବ ନା ଆଉ ଦେବି କହ? ତୁ ଜମାରୁ ଟେନସନ ନବୁନି। ଯେତେବେଳେ ତୋର ପଇସା ଦରକାର ନା, ମତେ ମାଗିଦବୁ, କିଛି ଅସୁବିଧା ନାହିଁ। ଆରେ ତୋ ପାଇଁ ନା ମୋ ଘର ଦ୍ୱାର ସବୁଦିନ ପାଇଁ ଖୋଲା ଅଛି। ଆରେ ଭଉଣୀ ଆସିବା ସମୟରେ ଭାଇ ଛିଡା ହବନି ତ ଆଉ କିଏ ଛିଡା ହବ କହିଲ? ତୁ ଗୋଟେ ଆଖିରେ ଲୁହ ବୁହାଇବୁ, ଓଳିଏ ଖାଇଲେ ଓଳିଏ ଉପାସ ରହିବୁ, ମୁଁ ଏ କଥା ଶୁଣିଲେ କେମିତି ସହିପାରିବି ତ କହିଥିଲି କହିଲୁ? ଆଁ? ତୋର ଅସୁବିଧା ସମୟରେ ମୁଁ ଛିଡା ହେବିନି ତ ଆଉ କିଏ ଛିଡା ହବ କହିଲୁ? ଆରେ ଭାଇ ଭଉଣୀର ସମ୍ପର୍କ ତାଠୁ ଦୁନିଆରେ ପବିତ୍ର ସମ୍ପର୍କ ଦୁନିଆରେ କିଛି ନାହିଁ। ଭଉଣୀ ଅସୁବିଧା ସମୟରେ ସବୁବେଳେ ଭାଇ ତା ପାଖରେ ସବୁବେଳେ ଛିଡା ହେଇଥାଏ। ତେଣୁ ସେଇଥିପାଇଁ ଏଇ ଭାଇ ନା ତୋ ଅସୁବିଧା ସମୟରେ ସବୁବେଳେ ଛିଡା ହେବା ପାଇଁ ରାଜି ଅଛି। ତେଣୁ ମୋ ଘର ସବୁବେଳେ ଖୋଲା ଅଛି। ଯେତେବେଳେ ଅସୁବିଧା ପଡିବ, ମନ ଦୁଃଖ ନ କରିକି କାଳେ ଭାଇକି ଭାବିଲେ ଭାଇ କାଳେ ଖରାପ ଭାବିବ ବୋଲି ସେମିତି କେବେ ବି ଭାବିବୁନି। ଯେତେବେଳେ ଅସୁବିଧା ପଡିବ, ନ ଆସିପାରିଲେ ମଧ୍ୟ ମତେ ତୁ କଲ୍ କରିଦବୁ, ମୁଁ ତୋ ପାଖକୁ ନା ମୁଁ ପଇସା ପଠେଇଦେବି। ଯେତେ ପର୍ଯ୍ୟନ୍ତ ଭାଇନାଙ୍କର ଚାକିରି ନ ହେଇଛି, ଘରେ ବସିଛନ୍ତି, ଯାହା ଦରକାର ପଇସା ମୁଁ ନିଶ୍ଚୟ ସାହାଯ୍ୟ କରିବି। ହେଲା, କଣ ବୁଝିପାରିଲ ବୁଝିପାରିଲୁନି?
ଯାହା ହଉ, ମୁଁ ବଡ ଭାଗ୍ୟବାନ, ତୋ ଭଳିଆ ମୋ ଭାଇଟେ ପାଇଛି ବୋଲି। ଆସୁଛି ଭାଇ।
ହଉ ଯା।
ଦୁନିଆରୁ ବାପା ମା ଚାଲିଗଲା ପରେ ମଧ୍ୟ ଏମିତି ଭାଇ ଭଉଣୀଙ୍କ ସମ୍ପର୍କ ରହିବା ଦରକାର।